ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଆ ନବବର୍ଷ ଉପଲକ୍ଷେ ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନମସ୍କାର। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ବେଲରେ କେମିତି ଦୁଇଟି ପଣା ବନେଇ ପାରିବା। ଦୁଇଟି ପଣା ମାନେ ଗୋଟେ ମୋଟା ଟାଇପ୍ର, ଯେଉଁଟାକି ବହଳିଆ, ଆଉ ଗୋଟେ ପୁରା ପତଳା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମେ ପ୍ରଥମେ ବେଲ ନେବା। ବେଲକୁ ଏବେ ଆମେ ଫଟେଇ ଦେବା। ମୁଁ ଏବେ ବେଲଟିକୁ ଫଟେଇ ନେଇ ସାରିଛି। ଏବେ ଆମେ ତାର ପଲ୍ପ ଗୁଡ଼ିକୁ ଚାମଚ ସାହାଯ୍ୟରେ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ସବୁ ପଲ୍ପ ଗୁଡ଼ିକ ବାହାର କରିନେଇଛି। ଆପଣମାନଙ୍କର ଯଦି ଏଇ ପଲ୍ପ ଗୁଡ଼ିକ ହାର୍ଡ଼ ଥାଏ, ତାହେଲେ ଆପଣମାନେ ଏକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଗ୍ଲାସ୍ ପାଣି ଦେଇ ଭିଜେଇ ରଖିନେବେ। ଯଦି ଆପଣମାନଙ୍କର ଇଏ ପଲ୍ପ ଗୁଡ଼ିକ ସଫ୍ଟ ଥାଏ, ତାହେଲେ ଆପଣମାନେ ସଙ୍ଗେ ସଙ୍ଗେ ପାଣି ଦେଇ ତାକୁ ସରବତ କରି, ଯେଉଁଟାକି ମ୍ୟାସ୍ କରି ସରବତ କରି ପିଇପାରିବେ। ନହେଲେ ଏକୁ ଯଦି କିଛି ସମୟ ଟିକେ ଭିଜେଇକି ଛାଡ଼ି ଦିଅନ୍ତି, ତାହେଲେ ଆପଣଙ୍କର ସରବତଟି ଆହୁରି ସୁନ୍ଦର ହେବ। ତେଣୁ ମୁଁ ଏବେ ଏକୁ କିଛି ସମୟ ପାଇଁ ଛାଡ଼ି ଦେଉଛି। ଏବେ ଆମର ଇଏ କିଛି ସମୟ ହେଇଗଲାଣି। ଆମେ ଏବେ ଏକୁ ହାତ ସାହାଯ୍ୟରେ ମ୍ୟାସ୍ କରିନେବା। ଆପଣମାନେ ହାତ ସାହାଯ୍ୟରେ ମ୍ୟାସ୍ କରିସାରିଲା ପରେ ଏଇ ଯେଉଁ ଏମିତି ଯେଉଁ ମଞ୍ଜି ଗୁଡ଼ିକ ବାହାରୁଛି, ଏଇଗୁଡ଼ିକ ଆପଣମାନେ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଚିପୁଡ଼ି ବାହାର କରିନେବେ। ମୁଁ ଏବେ ମଞ୍ଜି ଗୁଡ଼ିକ ତାର ବାହାର କରିନେଇଛି। ଏବେ ଆମେ ଗୋଟେ ପାତ୍ର ନେବା, ଷ୍ଟ୍ରେନର ନେବା। ଆମର ଏଇ ଜୁସ୍ଟିକୁ ଯେଉଁ ବାହାର କରିଛୁ ବେଲର, ତାକୁ ଏବେ ଏଥିରେ ଷ୍ଟ୍ରେନ୍ କରିନେବା। ମୋର ଛାଣିବା ସରିଗଲାଣି, ଯେଉଁଟାକି ବେଲର ଜୁସ୍ଟି ମୁଁ ପାଇଯାଇଛି। ଏବେ ଆମେ ଏଥିରେ କିଛି କଦଳୀ ଦେବା। ତାପରେ କିଛି ଚିନି ଗୁଣ୍ଡ ଦେବା, ଯେଉଁଟାକି ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଥିରୁ କିଛି ଦେବା। ତାପରେ କିଛି ଗୋଲମରିଚ ଗୁଣ୍ଡ ଦେବା। ଏହାପରେ କିଛି ରସଗୋଲା ଦେବା। ଆପଣମାନେ ରସଗୋଲା ବଦଳରେ ଛେନା ବି ଦେଇପାରନ୍ତି। ଏକୁ ଏବେ ଆମେ ହାତ ସାହାଯ୍ୟରେ ପୁଣି ଆଉଥରେ ମ୍ୟାସ୍ କରିନେବା। ଏବେ ଆମର ସର୍ଭ କରିବା ପାଇଁ ପୁରାପୁରି ରେଡ଼ି। ନହେଲେ ଆପଣମାନେ ଏଥିରେ ଆଉ କିଛି ପାଣି ମିଶାଇ ଏକୁ ପତଳା କରିନେବେ। ତାପରେ ଏଥିରେ କିଛି ଚିନି ଆଡ଼୍ କରିବେ, ଯେଉଁଟାକି ଚିନି ଗୁଣ୍ଡ। ତାପରେ କିଛି ଗୋଲମରିଚ ଗୁଣ୍ଡ। ଏକୁ ଭଲ ଭାବରେ ମିକ୍ସ କରିନେବେ। ଇଏ ହେଲା ଆପଣଙ୍କର ସିମ୍ପଲ୍ ବେଲପଣା, ଯେଉଁଟାକି ଏଥିରେ କିଛି ବି ମିଶିଲାନି, କେବଳ ଆପଣଙ୍କର ବେଲ, ତା ସହିତ ଟିକେ ଅଳ୍ପ କିଛି ଥଣ୍ଡା ପାଣି ଆଉ ଗୋଲମରିଚ ଗୁଣ୍ଡ ଆଉ ଚିନି ଗୁଣ୍ଡ। ଏଇଟା ସିମ୍ପଲ୍ ବେଲପଣା ଆପଣଙ୍କର ରେଡ଼ି। ଆଉ ଯେଉଁମାନେ ଯଦି ଚାହିଁବେ, ପୂର୍ବରୁ ଯେଉଁଟା ଦେଖେଇଲି ସେମିତି କରିକି ପିଇପାରିବେ, ନହେଲେ ତାକୁ ବି ପତଳା କରିକି ଆପଣମାନେ ଆଉ ଟିକେ ପାଣି ମିଶେଇକି ବି ସେଥିରେ ପିଇପାରିବେ। ଏବେ ଆମର ରେଡ଼ି ହେଇଗଲା ବେଲପଣା। ମୁଁ ଆପଣମାନଙ୍କୁ ଦୁଇଟି ଉପାୟରେ ଦେଖେଇଲି। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇ ହିସାବରେ ଆପଣମାନେ ପିଇବେ, ଯେଉଁଟାକି ପତଳା କରିକି ପିଇପାରନ୍ତି, ନହେଲେ ଆପଣମାନେ ଟିକେ ମୋଟାଳିଆ ବି କରି ପିଇପାରନ୍ତି। ଇଏ ଆପଣଙ୍କର ମନ୍ଦିରରେ ଯେଉଁ ଆପଣଙ୍କୁ ଘର୍ଷଣ ମିଳେନି, ସେଇ ଟାଇପ୍ର ପୁରା ଆପଣଙ୍କୁ ଟେଷ୍ଟି ଲାଗିବ। ଆଉ ଇଏ ଆପଣଙ୍କର ପୁରା ବେଲ ଜୁସ୍, ହାଲକା ନର୍ମାଲ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।